ଛୋଟ ଛୋଟ ଛୁଆମାନଙ୍କୁ ସ୍କୁଲକେ ପଢ଼ି ଆସବାର୍କେ ତହକ ଦେବାର୍ ଲାଗି ଆଜଠାନୁ ସାରା ରାଜ୍ୟେ ମୂଲ ହେଇଛେ ପ୍ରବେଶ ଉତ୍ସବ ଆର୍ ଖଡ଼ିଛିଆ ପରବ। ବରଗଡ଼ ଜିଲ୍ଲାର 1400ନୁ ଏତକା ସ୍କୁଲନ ଇ କାର୍ଯ୍ୟକ୍ରମ ମୂଲ ହେଇଛେ। ବରଗଡ଼ ଜିଲ୍ଲା ସଦର ମହକୁମା ଖଜୁରଟିକରା ସ୍କୁଲନ ପ୍ରବେଶ ଉତ୍ସବ ଆର୍ ଖଡ଼ିଛିଆ ପରବ ଥି ଯୋଗ ଦେଇଥିଲେ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ। ଆଇବା ସେପ୍ଟେମ୍ବର 1 ତାରିଖ ତକ୍ ଯେନ୍ମାନଙ୍କର ବୟସ 5 ବରଷନୁ ଏତକା ହେଇଥିବା ସେମାନଙ୍କୁ ଶିଶୁ ବାଟିକା ଆର୍ 6 ବରଷନୁ ଏତକା ବୟସର ଛୁଆମାନଙ୍କୁ ପ୍ରଥମ ଶ୍ରେଣୀ ଥି ନାଁ ଲେଖା ହଉଛେ। ଖଜୁରଟିକରା ସ୍କୁଲନ ପହିଲା ଦିନ 30ନୁ ଏତକା ପିଲା ନାଁ ଲେଖିଥିଲା ବେଲେ ସବୁ ଛୁଆମାନଙ୍କୁ ସ୍କୁଲ ତରଫରୁ ସ୍ୱାଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଥି ବରଗଡ଼ ଜିଲ୍ଲାପାଳଙ୍କର ସହିତ ବରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ବିଶ୍ୱନାଥ ସାହୁ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଜ୍ୟୋତିକାନ୍ତ ସାହୁ, ଡିଆଇଇଟି ଅଧ୍ୟକ୍ଷ ରଜନୀକାନ୍ତ ଦାସ, ବ୍ଲକ ଶିକ୍ଷା ଅଧିକାରୀ ଡକ୍ଟର ସୁରେନ୍ଦ୍ର କୁମାର ସାହୁ ଉପସ୍ଥିତ ଥିଲେ। ଇନ ଜଣେଇ ଦିଆଯାଇପାରେ ଯେ ଛୁଆମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରବାର ଲକ୍ଷ୍ୟ ନେଇକରି ପ୍ରାଥମିକ ଶିକ୍ଷାନୁଷ୍ଠାନ ମାନକେ ଆଜଠାନୁ ନୂଆ ଜାତୀୟ ଶିକ୍ଷାନୀତି 2020 ଲାଗୁ ହେଇଛେ। ଇ ଅବସରରେ ଲୋକ ସଚେତନ କରବାର ଲାଗି ଗୋଟିଏ ସଚେତନତା ରଥକେ ପତାକା ଦେଖେଇକରି ବରଗଡ଼ ଜିଲ୍ଲାପାଳ ଶୁଭାରମ୍ଭ କରିଛନ୍।
ଭୁଲିଲା ରାଇଜ ଭାଣ୍ଡ।
ନାଚି ଖେଳି କୁଦି ଖୁସି ମନରେ ପାଠ ପଢିବ ମୋ ସୁନା ଧନରେ।
ଆସ କୁନା ମୁନା ବାବୁଲା ବଣ୍ଟି।
जो ଆମେ ଇଭେଣ୍ଟ ପାଳନ କରୁଛୁ ଆମର ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ ଉତ୍ସବ, ଏଥିରେ ମଞ୍ଚରେ ଉପସ୍ଥିତ ଥିବା ଏଜୁକେସନ ଡିପାର୍ଟମେଣ୍ଟର ଭେରିୟସ୍ ଅଫିସିଆଲ୍ସ, DO ମହୋଦୟ, ADO ମହୋଦୟ, BO ମହୋଦୟ, ଡାଏଟ୍ ପ୍ରିନ୍ସିପାଲ ମହୋଦୟ, ସ୍ଥାନୀୟ ସ୍କୁଲର HM ମହୋଦୟ, ମୋ ସାମ୍ନାରେ ବସିଥିବା ଭେରିୟସ୍ ଟିଚର୍ସ, ପେରେଣ୍ଟସ୍ ଏବଂ ସର୍ବୋପରି ଯେତେ ବି ସ୍କୁଲର ଛାତ୍ରଛାତ୍ରୀମାନେ ଅଛନ୍ତି, ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମରେ ମୁଁ ଜିଲ୍ଲା ପ୍ରଶାସନ ତରଫରୁ ହାର୍ଦ୍ଦିକ ସ୍ୱାଗତ ଏବଂ ଶୁଭେଚ୍ଛା ଜଣାଉଛି। ଏହି କାର୍ଯ୍ୟକ୍ରମରେ ଆସି ମୋତେ ସେ ଦିନ ମନେ ପଡ଼ୁଛି ଯେଉଁଦିନ ମୁଁ ମଧ୍ୟ ଜଣେ ଛୋଟ ଛୁଆ ଥିଲି। ମୋର ବୟସ ମଧ୍ୟ 5 କି 6 ବର୍ଷ ଥିବ ଏବଂ ମୋର ମା ବାପା ମୋତେ ପ୍ରଥମ ଥର ସ୍କୁଲକୁ ନେଇଯାଇଥିଲେ ମୋର ନାଁ ଲେଖାଇବା ପାଇଁ। ସେ ଦିନ ମୁଁ ମନେ କରୁଛି। ତ ଏଇଟା ଦେଖନ୍ତୁ, ସବୁ ମୁଁ ଛାତ୍ରଛାତ୍ରୀମାନଙ୍କୁ କହିବାକୁ ଚାହେଁ, ଏଇଟା ଯେଉଁ ଦିନ ଅଛି ଏଇଟା ଆପଣମାନେ ସବୁବେଳେ ମନେ ରଖିବେ। ଯେଉଁ ଫାର୍ଷ୍ଟ ଡେ ଆମର ସ୍କୁଲରେ ଥାଏ ସେଟା ଗୋଟେ ଟ୍ରାନଜିସନର ଦିନ, ସେଟା ଗୋଟେ ଚେଞ୍ଜର ଦିନ। ଏବେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ମା ବାପାଙ୍କ ସାଙ୍ଗରେ ରହୁଥିଲେ, ଏବେ ଆପଣ ଗୋଟେ ଜୀବନର ନୂଆ ଶୈଳୀରେ, ଗୋଟେ ନୂଆ ଫେଜ୍ରେ, ଯାହାକୁ ଆମେ ଛାତ୍ର ଆଶ୍ରମ କହୁଛୁ, ଛାତ୍ରର ଯେଉଁ ଲାଇଫ୍ କହୁଛୁ, ସେଇଥିରେ ଆପଣମାନେ ପ୍ରବେଶ କରିବାକୁ ଯାଉଛନ୍ତି।